ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ସୁଟିଂ ସେଟ୍ରୁ। ଆଜି ସୁଟିଂ ଚାଲିଛି ଆଣ୍ଡ ଆମର ପୂଜା ସିନ୍ ଅଛି। ତ ଆଜି ଆପଣମାନଙ୍କୁ ବ୍ଲଗ୍ରେ ଗୋଟେ ବହୁତ ଭଲ ଜିନିଷ ଦେଖିବେ। ଆପଣମାନେ ଯାହାକୁ ମିସ୍ କରୁଥିଲେ, ବିଷ୍ଣୁ ମାନେ ମାନସକୁ, ସେ ଆଜି ଆସିଛି। ତ ମୁଁ ଆଜି ଆପଣମାନଙ୍କ ସହିତ ତା'ର ଦେଖା କରେଇବି ଆଣ୍ଡ କଥା ବି କରେଇବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ ଆଉ ଏମିତି ବହୁତ ଭଲ ଭଲ ଭିଡ଼ିଓ ଦେଖନ୍ତୁ। Thank you. ଚାଲନ୍ତୁ ଦେଖିବା ଆଜି ସୁଟିଂ ସେଟ୍ରେ କ'ଣ ସବୁ ହେଉଛି।
କ'ଣ ଚାଲିଛି କ'ଣ ସେଠି? ଏଇ ଏ ପ୍ରେମ, ବାପରେ! କେତେ ଦିନ ପରେ ଦେଖିଲ ଅଂଶୁ ବଂଶୁ ମାନସ ଭାଇକୁ? କେତେ ଦିନ ପରେ ଦେଖିଲ? ଏଇ ଦେଖନ୍ତୁ, ମାନସ କେତେ ଦିନ ପରେ ଦେଖିକି ପିଲାମାନେ କେମିତି ହଉଛି।
ଛାଡ଼ିଦିଅ, ଟିକେ ରିଲାକ୍ସ କରିବା ପାଇଁ।
ସିଏ ଆଜି ଛାଡ଼ିବେନି, ଦିନ ସାରା ଆଜି ଗେଲ କରିବେ ପାପାକୁ ତାର। ଏଇଠି ପଡ଼ିବ କ'ଣ କହିଲେ ଥମ୍ବନେଲ୍? ଥମ୍ବନେଲ୍ କ'ଣ ପଡ଼ିବ କହିଲୁ? ମାନସ ଫେରିଲେ ବିଷ୍ଣୁ। ଯେଉଁ ଫ୍ୟାନ୍ ମାନେ ସବୁ ପୁରା ଚିନ୍ତାରେ ଅଛନ୍ତି, ମାନସ ଭାଇ ସିରିଏଲ୍ ଛାଡ଼ିଦେଲେ, କ'ଣ କହିବ ତାଙ୍କ ପାଇଁ? ବହୁତ ଟେନସନ୍ରେ ଅଛନ୍ତି, ବହୁତ କମେଣ୍ଟ କରୁଛନ୍ତି।
ଜୀବନରେ ମଝିରେ ମଝିରେ ବ୍ରେକ୍ ଦରକାର। ସେ ବ୍ରେକ୍ଟା ମେ ବି ମୋ ଜୀବନରେ ଟିକେ ଆସିଥିଲା।
ସେଥିପାଇଁ ସେ ବ୍ରେକ୍ ନେଇଥିଲେ।
ସେଥିପାଇଁ ମୁଁ ନେଇନଥିଲି, ସିଚୁଏସନ୍ ନେଇଥିଲା, ନେବା ପାଇଁ ବାଧ୍ୟ ହେଇଥିଲି। ପୁଣି ବ୍ୟାକ୍ ଟୁ ୱାର୍କ, କାମ କରିବା ଭଲସେ, ଆଉ ପୁଣି ନମ୍ବର ୱାନ୍ ଥିଲା ଆଉ ଆଗକୁ ବି ଏମିତି ନମ୍ବର ୱାନ୍ ସୁନା ଝିଅକୁ ନେଇକି ଚାଲିବା।
ଯାଉ, ଏତିକି ଭଲ ପାଇବା ଦଉଛନ୍ତି ତ ସେଥିପାଇଁ ତତେ ବହୁତ ମିସ୍ କଲେ।
ଆଶୀର୍ବାଦ ଦଉଥାନ୍ତୁ। Thank you so much. ଜୀବନରେ ବେଳେବେଳେ ଏମିତି ସିଚୁଏସନ୍ ଆସିଯାଏ ଯାହାକି we have to accept everything, otherwise ଆମ ପାଖରେ ସବୁ ଆଉ କିଛି ଅପସନ୍ ନଥାଏ। So it's okay, life still goes on. ତ ପୁଣି ବ୍ୟାକ୍ ଟୁ ୱାର୍କ ଆଣ୍ଡ ଆଗକୁ ଆହୁରି ଭଲ କାମ କରନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଏ ଓଡ଼ିଆ ହିରୋଇନ୍। ଆରେ, ତୋର ଆଂଶିକାର ଆଜି ମ୍ୟାଚିଂ ମ୍ୟାଚିଂ ହେଇଛି ନା? ତମ ବାପା ଝିଅଙ୍କର ମ୍ୟାଚିଂ ମ୍ୟାଚିଂ। ତୋର ନାହିଁ ମ୍ୟାଚିଂ, ତୋର ମୋ ସହିତ ମ୍ୟାଚିଂ, ତୋର ମୋ ସହିତ ଭବାନୀ। ସେଇଟା ମାମା ଲାଇଟ୍ ପିଙ୍କ। ଦେଖନ୍ତୁ କଣ ହଉଛନ୍ତି। ତ ମାନସ ଭାଇକି ଦେଖିକି ଦି ଜଣ ପୁରା ଖୁସି ନା?
ଆଜି ଯେତେବେଳେ ଆସିଲି, ମାନେ ଏଣ୍ଟ୍ରି କଲି ମେକଅପ୍ ରୁମ୍ରେ, ଅଲମୋଷ୍ଟ ଦୁଇ ଜଣ ଯାକ 10ରୁ 15 ମିନିଟ୍ ହଗ୍ କରି ରହିଥିଲେ। କୁଆଡ଼େ ଛାଡ଼ିକି ଗଲେନି, ଲିଟରାଲି 10ରୁ 15।
ନାଇଁ, ସେ 10 ଦିନ ଏକା, ମାନେ ଯୋଉ 12 ଦିନ କି 13 15 ଦିନ ଭଳିଆ।
ଆଜି 14 ଦିନ।
ହଁ, 14 ଦିନ ହେଲା, ସେମାନେ ବହୁତ ମିସ୍ କରୁଛନ୍ତି।
2 ସପ୍ତାହ। ଆଣ୍ଡ ବହୁତ କ୍ୟୁଟ୍ କ୍ୟୁଟ୍ ମେସେଜ ଦେଇଥାଏ ଲୁଇ, ଅଂଶିକା ବି। ଆଣ୍ଡ 10ରୁ 15 ମିନିଟ୍ ଖାଲି ହଗ୍ କରି ରହିଥିଲେ। ଇଏ କ'ଣ କରିଥାଏ, ମୋତେ ଖାଲି ହଗ୍ କରିଥିବ, ମୋତେ ଟିକେ ଦେଖିଦେବ, ପୁଣି ଆଉ ଥରେ କ୍ୟୁଟଲି ହଗ୍ କରିଦେବ, ଦେଖିଦେବ, ପୁଣି କ୍ୟୁଟଲି ହଗ୍।
ଛୋଟ ଛୁଆ ମାନେ ନା ସେମାନେ।
ବହୁତ ମିସ୍ କରିଛି।
ଦେଖୁନ କେମିତି ହଉଛନ୍ତି।
ତୁ କୁଆଡ଼େ ଯିବୁ ଧନ? ବଡ଼ ହେଲେ କ'ଣ ହବୁ?
ବଡ଼ ହେଲେ ଗୋଟେ ଡ୍ୟାନ୍ସର ଆଉ ଡକ୍ଟର ହେବି।
ଡକ୍ଟର ଆଉ ହିରୋଇନ ଯୋଉ ବମ୍ବେରେ କହୁଥିଲୁ, ମୁମ୍ବାଇରେ ଯୋଉ ହିରୋଇନଟା?
ହଁ, ମୁଁ ତ ହିରୋଇନ ହେବି। ମୁଁ ଫ୍ଲାଇଟ୍ରେ ଶାହରୁଖ ଖାନ ପାଖକୁ।
ଶାହରୁଖ ଖାନ ପାଖକୁ।
କୋଉଠି ହିରୋଇନ ହବ?
ମୁଁ ତ ଓଡ଼ିଆ, ମୁଁ ତ ପୁନା ଓଡ଼ିଆ, ମୁଁ ତ ପୁନା ହିରୋଇନ।
କୋଉଥିରେ ଯିବ ତମେ?
ଅଟୋ।
ଓଡ଼ିଆ ଓଡ଼ିଆ, କୋଉଥିରେ ଯିବୁ?
ଓଡ଼ିଆ।
ଅଟୋରେ?
ହଁ।
କାଇଁ, ତତେ କାର ଦେବେନି?
ନା।
କାରରେ ଆଗୁତୁରା ପଳେଇବି, ଫ୍ଲାଇଟରେ ପଛରେ।
ଫ୍ଲାଇଟ୍ରେ ପଛରେ ବସ।
ଦେଖିଲୁ କଣ କହିଲା ସେ?
ଆରେ, ଆଗେ ଫ୍ଲାଇଟରେ ବସନ୍ତି ନା ଗାଡ଼ିରେ ବସନ୍ତି?
ଆଗେ ଅଟୋରେ ବସିଲେ ତ ଓହ୍ଲେଇଲେ ଫ୍ଲାଇଟ୍ରେ ବସିଲେ।
ଚାଲିକି ଯାଇପାରିବେନି, ଚାଲିକି ଯାଇପାରିବେନି।
ସେ ଠିକ ବୁଝିଛି ଆଗ।
ମୋ ବାପାର କିଛି
ଆରେ ଛନ୍ଦି, ମୁତି ପକେଇବୁ, ଧୀରେ ହସେ। ଛନ୍ଦି, ଦେଖା ଦେଖା ଦେଖା। ଆରେ ଛନ୍ଦି, ମୁତି ପକେଇବୁ, ଧୀରେ ହସ। ଏ, ମୁତି ପକେଇବୁ ନା କଣ? ଛନ୍ଦି ଏତେ ଜୋର ହସିଲା।
ଡାଇପର ପିନ୍ଧ, ଜଲ୍ଦି ଡାଇପର।
ମାନଙ୍କୁ ଟିକେ ଭଲ ଶିକ୍ଷା ଦିଅ।
ଏ ନାତୁଣୀ ତମର କଣ?
ହିରୋଇନ ହବ ଆଁ?
ଓ ଅଜା, ତମର ଏଇ ନାତୁଣୀଟା କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ନାତୁଣୀ ମାନଙ୍କୁ ଶିକ୍ଷା।
କିଛି ହେଇନି।
ଆ?
ମୁଁ ତ ହିରୋଇନ ହେବି, ମୁଁ ତ ଫ୍ଲାଇଟରେ ଯିବି, ହିନ୍ଦି ହିରୋଇନ ହେବି।
ଆଉ ତୋ ହିରୋ କିଏ ହବ?
ହିରୋ?
ହଁ।
ହିରୋ?
ହଁ।
ହିରୋରେ ମୋର ଚାଚୁ ହବ ଶାହରୁଖ ଖାନ, ବାପା ହବ ସଲମାନ ଖାନ।
ଆଉ ବାପା ସଲମାନ ଖାନ, ଚାଚୁ ଶାହରୁଖ ଖାନ, ଆଉ ହିରୋ ତମେ କଣ ଫ୍ଲାଇଟ୍ ତମେ କଣ ଓ ଓ
ଅମରେଶ ପୁରୀ, ଅମରେଶ ପୁରୀ।
ମାନେ ମୁଁ ଶାହରୁଖର ବାପା।
ରହ, ରହ।
ମାନେ ସିଏ କଣ ମରି ସାରିଥିବ।
ବଡ ବାବା ହେବେ ତୁମେ ଦି ଜଣ।
କଣ ବାବା ମାମା, ବାବା ମାମା?
ମୋ ହିରୋ ହସି ହସି କିଏ କାନ୍ଦେ? ହସିଲେ ତ ଲୁହ ଜମା ବି ବାହାରେନି। ଭବାନୀରେ କେମିତି ବାହାରିଲା?
କଣ ସୁସୁ ତ?
ଲୁହ, ଲୁହ।
ଓ, ଲୁହ ଆରେ।
ୟାଙ୍କର ଇନସର୍ଟ ନିଅ ଯଦି କିଏ ମୁତି ପକେଇବ।
ବାବା, ତୋର ହିରୋ କିଏ ହବ ଓଡ଼ିଆରେ?
ହେବ।
ମାନସ ଭାଇ। ତାର ଓଡ଼ିଆରେ ହିରୋ ମାନସ ଭାଇ ହବ।
ଭିଲିଆନ କିଏ ହବ? ଭିଲିଆନ କିଏ ହବ? ମୁଁ କଣ କରିବି ଭିଲିଆନ? ତ ଅଜା ରୋଲ କରିବି।
ଏଁ?
ଆରେ ତୁ ହିରୋଇନ, ମୁଁ ତ ଅଜା ରୋଲ କରିବି।
ସେ ହିରୋଇନ ହେଲେ ତମେ ତାକୁ ଅଟୋରେ ଯାଉଥିବ, କିଡନାପ କରିବ।
ହିରୋଇନ ହେବି।
ହଁ ବାବା, ହିନ୍ଦୀ ତୋ ପାଇଁ ଫିଲ୍ମ ସ୍କ୍ରିପ୍ଟ ଲେଖା ହେଲାଣି।
ଟୋଟାଲି ଭୋଜପୁରୀ।
ତୋ ପାଇଁ ସ୍କ୍ରିପ୍ଟ ଲେଖା ହେଲାଣି ଯେ।
ନାଇଁ, ଟୋଟାଲ ଭୋଜପୁରୀ।
କିନ୍ତୁ ସିନେମା ତିଆରି ହବ ଭୋଜପୁରୀ।
ଭୋଜପୁରୀ।
ମୁଁ ହିନ୍ଦୀ ହିରୋଇନ ହେବି, ଇଏ ଓଡ଼ିଆ।
ଅଟୋରେ ଯିବ ମାନେ ଫାଇନାଲି ଭୋଜପୁରୀ।
ସେ ହିନ୍ଦୀ
ପଢିବା ରୋଲ କରିବି ପଢାଲି।
କଣ ରୋଲ କରିବୁ?
ମୁଁ ତ ହିରୋଇନ ରୋଲ କରିବି।
ରିଙ୍ଗ ପ୍ରିୟା, ପ୍ରିୟା ନନା ଯୋଉ ଡାଇମଣ୍ଡ ରିଙ୍ଗଟା ଦେଲେ, ସେଟା ପିନ୍ଧି ଦିଅ।
ଅନାମିକା, ଏଇଟା।
ହଁ? କଣ ହେଇଛି?
ନାଟକ ବଜିଲାଣି, କଣ ହେଇଛି?
ଏ ଘର ତ ମୁଁ କେବେ ବି ଦେଖିନି। ଭଲ ତ ଲାଗୁଛି।
ଏଇ, ତ ଡେଣା ଟିକେ ଉଡ଼େଇଲୁ। ଓଇ, ତ ଡେଣା ଉଡ଼େଇଲୁ।
କେବେ ବି ଏ ଘର ତ ମୁଁ ଦେଖିନି।
ତ ଡେଣା ଟିକେ ଉଡ଼େଇଲୁ। ବାବା, ଏ ଡେଣା ଲଗା ସେ ପିନ୍ଧିଛି। ଏଇ ଭକ୍ତି ଉଠୁ। ତ ଭକ୍ତି କୁଆଡ଼େ ଗଲା? ଭକ୍ତି ଗଦଗଦି କୁଆଡ଼େ ଗଲୁ?
କଣ ମନା କରୁଛୁ ସାରିବାକୁ?
ଯିବୁନି ଘରକୁ?
ଚାଲେ, ଏଇ ଡାକିଲେଣି, ଡାଇରେକ୍ଟ ଡାକିଲେଣି।
ଏ ଓଡ଼ିଆ ହିରୋଇନ ଚାଲୁନୁ। ତୁ ହଉଛୁ ସୁକୁଟି ସାହୁ।
ନା, ମୁଁ ସୁକୁଟି ସାହୁ ନୁହେଁ।
ଆଉ ତୁ ସୁକୁଟି କାହିଁ ହେଇଛୁ?
ମୁଁ ସେମିତି ସୁକୁଟି ହେଇଛି।
ଏମିତି ଖାଇକି ମୋଟି ହଉନୁ ଟିକେ।
ମୋଟି ହବାର ମତେ ଇଚ୍ଛା ନାହିଁ, କାହିଁକିନା ମୋଟି ମାନେ ଏତେ ବି ଭଲ ଦେଖା ହୁଅନ୍ତି।
ଏ ଭାଇ, କିଏ କହିଲା? ଏତେ କଥା ତୁ କେମିତି ଜାଣୁଛୁ?
Hello guys.
Hello guys, ଏତେ କଥା ତୁମେ କେମିତି ଜାଣୁଛ? ଏଇ କ'ଣ ମାମା? ଆଚ୍ଛା, ତମେ ଯୋଉ ଡେଣା ବାଲା ଡ୍ରେସଟା ପିନ୍ଧିଛ, ଡ୍ରେସଟା କୋଉଠୁ ଆଣିଲ? ଏଠି କିଏ ବସିଛି?
ପାପା।
ଏଇ ଦେଲୁ ଫଟୋ ଆଜିର କଣ ଅଛି ଗୋଟେ।
ମାନସ।
କ'ଣ ହେଇଛି?
ମୋ ନଖର ଆଜି ଅବସ୍ଥା।
ଆଚ୍ଛା, ତମେ କାଲି ଯାଇଥିଲ ମଡେଲିଂ କରିବାକୁ?
ତମେ କେମିତି ଜାଣିଲ?
ମୁଁ ଦେଖିଲି, ତମର ପୋଷ୍ଟ ହେଇଥିଲା ଇନଷ୍ଟାଗ୍ରାମରେ।
ଯାଉଛି ଦୁବାଇ ଫେର। ଏଇ ମୋ ବରକୁ ଛାଡ଼।
ତମେ କହିକି ଯାଅ, ତମେ କହିଯାଏ କ'ଣ କ'ଣ କଲ କାଲି? କହିବନି ତ? କ'ଣ କଲ କାଲି ସବୁ?
ମଡେଲିଂ ଚାଲିଲି, ଡ୍ୟାନ୍ସ କଲି, ଟ୍ୟାଲେଣ୍ଟ ରାଉଣ୍ଡ କଲି।
ଆଉ କ'ଣ କଲ? ତମକୁ କ'ଣ କୋଶ୍ଚିନ୍ ପଚାରିଲି?
ମଡର୍ନ ଶୋ ଚାଲିଲେ। କ୍ୱେଶ୍ଚନ୍ ପଚାରିଲେ କି ନ୍ୟାସନାଲ୍ ଫୁଲ କ'ଣ? ମୁଁ କହିଲି ଲୋଟସ୍। ନ୍ୟାସନାଲ୍ ଆନିମଲ୍ କିଏ? ମୁଁ କହିଲି କି ଟାଇଗର। ନ୍ୟାସନାଲ୍ ବାର୍ଡ଼ କିଏ? ମୁଁ କହିଲି କି ପିକକ୍। ମଝିରେ ବସିଗଲା ମୋ ଭଉଣୀ, ମଝିରେ ବସିଯାଉଛି ସବୁବେଳେ।
ଆଚ୍ଛା, ତମେ କେତେଟା ପ୍ରାଇଜ୍ ପାଇଲ କାଲି? ତାକୁ କାହିଁ ମାରୁଛୁ? କେତେଟା ପ୍ରାଇଜ୍ ପାଇଲୁ?
ମାରୁନି ତାକୁ, ଗେଲୁ କରୁଛି।
କେତେଟା ପ୍ରାଇଜ୍ ପାଇଲୁ?
17ଟା।
17ଟା ପ୍ରାଇଜ୍ ପାଇଲୁ?
ମୋର ତ ଏତେ ପ୍ରାଇଜ୍ ହେଇସାରିଲାଣି ଯେ ରଖିବା ପାଇଁ ଜାଗା ହିଁ ନାହିଁ।
ତମେ ଷ୍ଟାର ଲୋକ। ଆଇଲା ମୋ ଭଲୁ।
ଧଳା ଭାଲୁ, ତା ନା ଭୋଲୁ ନୁହଁ, ତା ନା ଧଳା, ତା ନା ଧଳା ଭାଲୁ ବା।
ଭଲୁ। ମାନେ କ'ଣ ହେଇଛି? କ'ଣ କହିବୁ? ଆଜି ତମ ମନ ଦୁଃଖ କରେଇଲୁ।
କଣ ହେଇଛି ଆ ମନ ଦୁଃଖ କେଜାଣି।
ହୁଁ, ମନ ଦୁଃଖ ନେଇ ଏମିତି କହୁଛୁ? ବଦମାସଟା।
ସରି।
ତମେ ଏତେ ବଦମାସ କାହିଁ ହଉଛ?
ସରି।
ନେଗେଟିଭ କ୍ୟାରେକ୍ଟରଟା ତମେ ପୁରା। ସେ ପଜିଟିଭ, ତମେ ନେଗେଟିଭ।
ସରି।
ସରି ତ ସବୁ ଭୁଲ କରିବ, ତାର ଗୋଟେ ସଲ୍ୟୁସନ ତ ସରି ଆଉ।
ସରି।
ସେ କହେ, ଇଏ କହେ ସରି, ସେ କହେ ସରି। ତୁ କହିଲେ ମାମା ସରି।
ସରି।
ସରି, ତାର ସରି, ୟାର ସରି। ଓଲୋ। ହଁ, ସିଓର, ଚାଲ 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 ଚାଲ।
କଣ କହିଲା?
ମାନସ ପାଖକୁ ଯିବି, ତମେ କ୍ୟାମେରା କର।
ଆଉ ପ୍ରିୟା, ତମେ ପୂଜା ପାଇଁ ପୁରା ଓଡ଼ିଆ ବୋହୂ ହେଇଗଲ ନାଇଁ? ପୁରା ରେଡ଼ି ହେଇଗଲ। ଆଉ ଇଏ ତ ଆମର ଏବେ ଓଡ଼ିଆ ହିରୋଇନ୍ କହିଲେ, ତମେ ପୁରା ଓଡ଼ିଆ ବୋହୂ। ଆଉ ତମର ବମ୍ବେ ହିରୋଇନ୍, ତମ ଝିଅ ହେଲେ ବମ୍ବେ heroine. You are looking so pretty.
Thank you.
ଆଉ ତମ ସ୍ୱାମୀ ଆଜି ଫେରିଛନ୍ତି, ତମେ କ'ଣ କହିବ?
ମୋ ସ୍ୱାମୀ ଆଜି ବହୁତ ଦିନ ପରେ ସତରେ ଫେରିଛନ୍ତି। ମୁଁ ସେଥିପାଇଁ ସିନ୍ରେ ମୋତେ ଲାଗିଲା ସତରେ ବୋଧେ ବହୁତ ଦିନ ପରେ ଆସିଛନ୍ତି। ଆମେ ଦୁଇ ଜଣ ଯାକ ସତରେ ଇମୋସନାଲ୍ ହେଇଯାଇଥିଲୁ ପୁରା।
ହଁ, 15 ଦିନ ଖଣ୍ଡେ ପରେ ସ୍ୱାମୀ ଫେରିଲେ। ବିଷ୍ଣୁ କୁଆଡ଼େ ଗଲେ ପ୍ରିୟାଙ୍କୁ ଛାଡ଼ି?
ମିସ୍ କରିଥିଲେ ସମସ୍ତେ ମୋତେ ତ କେତେ
ଦେଖ।
କ'ଣ
କହିଲି କି ତମେ ଏଇଟା କେବେ ପୋଷ୍ଟ କରିବ ଭ୍ଲଗ୍ଟା?
କାଲି ପହରଦିନ ଆଡ଼େ।
କାଲି ପୋଷ୍ଟ କରିଦିଅ, କାହିଁକି ନା ଆମର ଯେଉଁ ମହା ଏପିସୋଡ଼ ଆମେ ସୁଟ୍ କରିଥିଲେ, ତାର ନେଇଛ କ୍ଲିପ୍ସ ଟିକେ ଟିକେ?
ଟିକେ ଟିକେ ନେଇଥିବି, ନେଇଛି ଟିକେ ଟିକେ।
ତ
ଇଏ ପା କପିରାଇଟ୍ ଲାଗିବ, ବନ୍ଦ କର ଗୀତ। ହଁ, କହ।
ମୁଁ କହୁଥିଲି କି ଆଜି ଆମର ଯେଉଁ ମହା ଏପିସୋଡ଼ର ସୁଟିଂ ହେଉଛି, ତା ସଜବାଜ ଫଜବାଜ ହେଇକି ସବୁ
ଆମେ ସବୁ ଦେଖ କେମିତି ମେଢ଼ ହେଇଛୁ।
ମୋ ସ୍ୱାମୀଙ୍କର ଦେହ ଭଲ ନଥିଲା, ସେଥିପାଇଁ ଆମେ ପୂଜା ରଖିଥିଲୁ ଘରେ। ଫାଇନାଲି ବିଷ୍ଣୁ ଭଲ ହେଇଯାଇଛନ୍ତି କି ନାହିଁ ସେଇଟା ବି ଜାଣିବେ, ଆଉ ବିଷ୍ଣୁ କ'ଣ ସତ ଜାଣିଲେ ନ ଜାଣିଲେ ସେଇଟା ବି ଜାଣିବେ, ଆଉ ବିଷ୍ଣୁ ଅଂଶୁକୁ ଆକ୍ସେପ୍ଟ କଲେ ନା ନାହିଁ ସେଇଟା ବି ଜାଣିବେ।
ବିଷ୍ଣୁ ଅଂଶୁ ତାଙ୍କ ଝିଅ ବୋଲି ଜାଣିଲେ କି ନାଇଁ ଜାଣିବେ, ସବୁ ଜାଣିବେ ଦେଖିଲେ ସିରିଏଲ୍। ଆଉ ଯେହେତୁ ଆମ ସିରିଏଲ୍ ହିରୋଇନ୍, ସିଏ ଆମର ପ୍ରମୋଟ କଲେ ଆଉ ଦେଖିବେ।
ସମସ୍ତେ ୱେଟ୍ କରିକି ଥିଲେ ତ ସେଇଥିପାଇଁ ବେଶୀ ଏକ୍ସାଇଟେଡ୍ ହେଇକି ଥିଲେ ସେଇଥିପାଇଁ।
ହଉ, ତମେ ଭଲ କହିଲ।
Thank you.
କହିଲି ଟୋକି, ମୁଁ ବ୍ଲଗ୍ କଲାବେଳେ ତୁ କ'ଣ ଗୀତ ବଜାଉଛୁ କିଲୋ? ତୁ କ'ଣ ଚାହୁଁଛୁ ମୋର କପିରାଇଟ୍ ଲାଗୁ?
କାହିଁକି? ଭୂତ ପାର୍କରେ ତ ଆସିବା ଦରକାର। ପୂଜା ପାଠରେ ଭୂତ ଆସନ୍ତି।
ତୁ କ'ଣ ମୋ ସାଙ୍ଗମାନଙ୍କୁ ଡରେଇବୁ?
ପୂଜା ପାଠରେ ଭୂତ ଆସିବେ, କାହିଁକିନା ଏଇଟା ପୂଜା ଥିଲା।
ଆମର ଏଠି ପୂଜା ହେଉଛି, ଭୂତ ଆଇଛି। ହେଲୋ, ସମସ୍ତେ ଦେଖିଦେଲେ ଆମ ଛାତ। ଆମ ଛାତ ପକେଇବା ପାଇଁ ପଇସା ନାହିଁ, ଜରି ଟାଙ୍ଗି ଦେଇଛୁ। ଦେଖ, ଭିତରେ ଆମର ଭିତରେ ବହୁତ ଭଲ କାମ କରୁଛୁ, କିନ୍ତୁ ମେନ୍ ଛାତ ପକେଇବା ପାଇଁ ଆଉ ପଇସା ହେଲାନି।
ଛାତ ନା ଆଜବେଷ୍ଟ ପଡ଼ିଛି।
ଆପଣମାନେ ଦୟାକରି କିଛି ଦାନ ଯଦି କରିବେ, ଆମେ ଛାତରେ ପକେଇବୁ।
ଇଏ ହେଲା ଭବାନୀ ପାହାଡ଼ ସିଂ ଘର।
ପାହାଡ଼ ସିଂ ଘର।
କିନ୍ତୁ ଉପରେ ଟିଣା।
ତୁ କହିବୁ, କହିଲୁ।
ମୁଁ ହିଁ କହିବି, ଆଉ କିଏ କହିପାରିବ?
ତୋ ପରିଚୟଟା ଦେଲୁ, ତୁ କିଏ? ତୋ ପରିଚୟଟା ଦେଲୁ।
କଣ?
ତୋ ପରିଚୟଟା ଦେଲୁ, ତୁ କିଏ?
ମୁଁ
ଓଡ଼ିଆରେ କହିବୁ, ନୋ ଇଂଲିଶ, ଓନ୍ଲି ଓଡ଼ିଆ।
ମୁଁ
ନା, ଓଡ଼ିଆରେ କହିଲେ ଖରାପ ହେଇଯିବ।
କାହିଁ ଖରାପ ହବ?
ଆଉ
କାହିଁକି? ଶୁଦ୍ଧ ୱାର୍ଡ ସେଟା, ଖରାପ ନୁହଁ। କୋଉ ମିସ୍ତ୍ରୀ ତୁ? ଓ ମାଇ ଗଡ୍, ତୁ ମିସ୍ତ୍ରୀ।
ମୁଁ ହେଲି ବାଳ ମିସ୍ତ୍ରୀ, I mean hair dresser ମୁଁ।
ଓ ମାଇ ଗଡ୍, ହେୟାର। ହଉ।
କିନ୍ତୁ ଖାଣ୍ଟି ଓଡ଼ିଆରେ ବାଳ ମିସ୍ତ୍ରୀ।
ମଉସା, କ'ଣ ଖାଉଛ?
ମଟର ବୁଟ।
ମଟର ବୁଟ। ଭୋକ ଲାଗିଲାଣି ବୋଧେ। ଇଏ ହେଉଛନ୍ତି ଆମର ମଉସା। ଆପଣ ଇଏ ଯେଉଁ ଆମର ଯେଉଁ ପୂଜା ହେଲେ ଯେଉଁ ସଜାସଜି ସବୁ କରନ୍ତି, ଇଏ ହେଉଛନ୍ତି ଆମର ସେଇ ମଉସା। ଇଏ ହେଉଛନ୍ତି କଳା ମିସ୍ତ୍ରୀ, ଆର୍ଟ ଡିରେକ୍ଟର। ସେଇଠି ମଉସା କୋଉଠୁ ଆସିଛ? କଲକତା?
ଆମ ଘର କୋଣାର୍କ।
କୋଣାର୍କ?
ଆଉ।
ଆଉ କଲକତାରୁ କାମ ଶିଖିଛ?
କଲକତାରେ କାମ କରୁଥିଲି।
ଆଉ କ'ଣ ତାହେଲେ? ହଉ, ଡେଣା ତ ତୋର ଲାଗିଛି, ଆଉ ଖାଇଦେ।
ଖାଇବନି ଡେଣା କଥା ଖାଉଛ।
କ'ଣ ଖାଉଛୁ? ରୁଟି? ତୋ ନାଁ ସୁକୁଟି ସାହୁ?
ତମ ନା ସୁକୁଟି ସାହୁ।
ମୁଁ ସୁକୁଟିଟେ? ମୁଁ ତ କେତେ ମୋଟା। ତୁ ସୁକୁଟି ହେଇଛି, ମୁଁ ତ ସୁକୁଟି ସାହୁ ଡାକିବି।
ଗୋଟେ କଥା କହୁଛି।
ହଁ, କହ କହ, ଦୁଇଟା କଥା କହୁନୁ।
ଗୋଟେ ହେଲା ଲୁଇ ତମ ଭଳିଆ।
ହୁଁ।
ଗୋଟେ ହେଲା ଲୁଇ ତମ ଭଳିଆ। ହେଲା।
ହୁଁ, ଲୁଇ ମାନେ ବଂଶୁ ତ?
ହୁଁ। ତାପରେ ସେକେଣ୍ଡ ହେଲା ତମେ ତା ଭଳିଆ। ତମେ ଦୁଇ ଜଣ ଗୋଲୁ ଗୋଲୁ, ସେଇଥିପାଇଁ ତମେ ଦୁଇ ଜଣ ଏକା ରହିଯା।
ମା ଝିଅ। ଆଉ ତୁ ଯେମିତି, ତୋ ପ୍ରିୟା ଦିଦି ସେମିତି ନା? ତୋ ମାମା?
ମୁଁ ଏମିତି ଏମିତି, ସିଏ ବି ଏମିତି ଏମିତି।
ତ ତମେ ଯେମିତି ବଂଶୁ ସେମିତି ଗୋଲୁ ମୋଲୁ, ଆଉ ମୁଁ ଯେମିତି ସୁକୁଟି ସାହୁ, ମୋ ମା ସୁକୁଟି ସାହୁ ପ୍ରିୟା ସେମିତି।
ଅର୍ଦ୍ଧ ପତାକା ଏଇଟା ହଉଛି ଅର୍ଦ୍ଧ ପତାକା, ଦୁଇଟା।
ଏଇଟା ଶିଖା ହଉଛି ଆମର ଓଡ଼ିଶୀ ମୁଦ୍ରା।
ଦୁଇଟା ଆଙ୍ଗୁଳି ଅର୍ଦ୍ଧ ପତାକା। ହଁ, ଏଇଟା ହଉଛି।
ବାପା ଶିଖଉଛନ୍ତି ଝିଅମାନଙ୍କୁ ମୁଦ୍ରା।
ମୁଁ ଶିଖଉନି, ଇଏ ମତେ ଶିଖଉଛି।
ହଁ, ଇଏ ସବୁ ଶିଖଉଛି।
ଶିଖଉଛି ବୋଲି।
ମାମା, ଏପଟେ ଅନେଇକି ଶିଖେଇଲୁ, କ୍ୟାମେରା ଅନେଇକି।
ଏଇଟା ମାମା, ଏଇଟା ଦେଖେ, ଏଇଟା ହଉଛି।
ଏ ଭଲୁ ଭଲୁ।
କ କ ପତାକା, ପତାକା କର ଆଗ, ପତାକା କରେ।
ଏପଟେ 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 ମାମା, କ୍ୟାମେରାରେ।
ପତାକା, ତ୍ରି ପତାକା, ଅର୍ଦ୍ଧ ପତାକା, ତାପରେ କର୍ତ୍ତରୀ ମୁଖ। ଭୁଲ କରୁଛୁ। ଏଇଟା ହଉଛି କର୍ତ୍ତରୀ ମୁଖ। ତାପରେ ମୟୂରମ, ମୟୂରମ ହଉଛି ଏଇଟା ଦେଖି। ଏଇଟା ତୁ ଯଦି କରୁନଥିଲୁ ଏଇଟା।
ଏଇଟା ମାମା, ଏଇଟା। ହଁ, ସେ କରିଛି ଏବେ।
ମୟୂରମ, ଅର୍ଦ୍ଧଚନ୍ଦ୍ର, ଆରାଲମ, ଆରାଲମ, ଏଇଟା ଆରାଲମ, ଆରାଲମ। ଏଇଟା କହ କେମିତିଆ? ସୁଖତଣ୍ଡମ। ତାପରେ
ମାମା, ତୁ ଶିଖିଛୁ?
ମୁଷ୍ଟି।
ଭଲ କରୁଛୁ।
ହଳଦୀ ବସନ୍ତ ଚଳେଇ।
ଦେଖ ଆପଣ ଏଇ ଏଠିକି ଦେଖ, ଛୁଆଟା ମୁଦ୍ରା ଶିଖଉଛନ୍ତି ଆସିକି।
ଶିଖରମ।
ଶିଖରମ, ଶିଖରମ, ତାପରେ କପିତା, ତାପରେ ପଦ୍ମକୋଷ।
ଏଇଟା କପିତମ। କଟକ ମୁଖମ, କଟକ ମୁଖ, ତିନି ପ୍ରକାର ଅଛି। କଟକ ମୁଖ, ଏଇଟା ଗୋଟେ ଅଛି, ତିନିଟା ପ୍ରକାର ଅଛି।
ଆଜି ମତେ ମୋ ବାପା ଶିଖଉଛନ୍ତି।
ଆଉ ଲାଜ ଲାଗୁନି? ଭୁଲି ଯାଇଛୁ? ବାପା ଜାଣିନି ତଥାପି ଦେଖି ଦେଖି କପି କରି।
ବାପା ଦେଖିକି ଗୁଗୁଲରୁ ଶିଖଉଛି, ଦେଖିଲା ଝିଅ ତାର
ଝିଅ କୁଆଡେ ଭୁଲିଗଲାଣି କଣ?
ଦିଦିଟା ଝିଅ, ତମେ କଣ କଣ ଏମିତି ବାପା।
ବଦମାସି ବଢିଗଲାଣି ବୋଧେ, ମାଡ ଦରକାର। ଓଇ ଆଣ୍ଟି, କଣ ଭୁଲିଗଲାଣି ସବୁ? ସିଏ ତ ତାର ଲାଜେଇ ଲୁଚାଇକିରି ଦେଖୁନ କାନ୍ଦିଏ।
ଟ୍ରାଡିସନାଲ।
ଜଡ଼ା ତେଲ ଲଗେଇ ଆସିବ।
ମାମା, ତୁ ବେଶୀ ଶିଖିବା କଥା ଓଡ଼ିଶୀ, ତୁ ହଉଛୁ ଟ୍ରାଡିସନାଲ ପିଲାଟା, ସେ ମଡର୍ନ ପିଲାଟା।
ସୁଚି, ସୁଚି କହିଲେ, ସୁଚି, ସୁଚି କେମିତିଆ? ସୁଚି, ସୁଚି ମାନେ ଏଇଟା ସୁଚି ମାନେ ଇଣ୍ଡିକେଟ କରିବାକୁ ସୁଚି କୁହାଯାଏ ନା?
ସୂଚେଇବା।
ଚନ୍ଦ୍ରକଳା, ଚନ୍ଦ୍ରକଳା, ଚନ୍ଦ୍ରକଳା। ତାପରେ ପଦ୍ମକୋଷମ, ପଦ୍ମକୋଷ। ସବୁ ଭୁଲି ଯାଇଛି ରେ। ସର୍ପଶିର, ସର୍ପଶିର। ତାପରେ କଣ? ହଁ, କରେ, ଠିକ ଅଛି, କର।
ଯାହା ସେତେ ଗୁଡ଼ା ମନେ ଅଛି।
ମୃଗଶି, ଏଇଟା ମୃଗଶୀର୍ଷ। ହଁ, କହିଲି ବା। ତାପରେ
ନା, ତୁ ନିଅନ୍ତି ମାମା, ମୃଗଶୀର୍ଷର ଗୋଟେ ଷ୍ଟେପ୍ କଲୁ।
ସିଂହମୁଖମ, ସିଂହ ମୁଖ, ସିଂହ ମୁଖ। ଏଇଟା। ସିଂହ ମୁଖ, ସିଂହ ମୁଖ।